ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳର ଆଶାର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଗୋଟେ ପ୍ରସଙ୍ଗରେ ଧ୍ୟାନ କରିବା। ପ୍ରସଙ୍ଗର ଶୀର୍ଷକ ହେଲା ଦୈନିକ କାର୍ଯ୍ୟସୂଚୀ। ଗୋଟେ ଖ୍ରୀଷ୍ଟିଆନ ଜୀବନର ଦୈନନ୍ଦିନ ଜୀବନରେ କେତୋଟି ବିଷୟ ହେବା ଦରକାର, ଯାହାକୁ ମୁଁ ନାମକରଣ କରିଛି ଦୈନିକ କାର୍ଯ୍ୟସୂଚୀ। ପଢିବା ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 16 ପଦ। ଯେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ, ପୁଣି ଆମ୍ଭମାନଙ୍କ ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି। ପ୍ରତିଦିନର କାର୍ଯ୍ୟସୂଚୀରେ କ'ଣ ଆସିବ ବିଶ୍ୱାସ ଜୀବନରେ? ସେ ପ୍ରତିଦିନ ନୂତନୀକରଣ ହେଉଥିବ, ସେ ପ୍ରତିଦିନ ସେ ନୂଆ ହେଉଥିବ, ତାର ଆନ୍ତରିକ ପୁରୁଷ ଦିନକୁ ଦିନ ନୂଆ ହେଉଥିବ, ରିନ୍ୟୁ ହେଉଥିବ ଡେ ବାଇ ଡେ। ଏଇଟା ଦୈନିକ କାର୍ଯ୍ୟସୂଚୀରେ ଆସେ। ତାର ବାହ୍ୟିକ ପୁରୁଷ କ୍ଷୟ ପାଏ। ସେ ବାହ୍ୟିକ ଭାବରେ ହୁଏତ ଗୁଡ଼େଇ ବିଷୟର ସମସ୍ୟା ଦେଖାଯାଉଥାଏ ସ୍ୱାସ୍ଥ୍ୟରେ, କର୍ମକ୍ଷେତ୍ରରେ, କିନ୍ତୁ ତାର ଆନ୍ତରିକ ପୁରୁଷ ଦିନକୁ ଦିନ ନୂଆ ହୁଏ। ତାର କାର୍ଯ୍ୟସୂଚୀରେ ଏଇଟା ଗୋଟେ ଆସେ, ସେ ଡେଇଲି ନୂଆ ହେଇ ଚାଲେ, ଡେଇଲି ଡେଇଲି। ଏଇଟା ତାର ଜୀବନରେ ଦେଖାଯିବା ଦରକାର। ଦୈନନ୍ଦିନ ଜୀବନରେ ଏଇଟା ଗୋଟେ ଆସେ ତାର। ଏଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ଦୈନନ୍ଦିନ ଜୀବନରେ ମଧ୍ୟ ଏହା ଦେଖାଯିବା ଦରକାର, ମୋର ଦୈନନ୍ଦିନ ଜୀବନରେ ବି ଏହା ଦେଖାଯିବା ଦରକାର। ଏଇଟା ପ୍ରଥମ ବିଷୟ। ଆପଣଙ୍କ ଜୀବନରେ ହୁଏ କି ସେୟା? ଦୈନିକ କାର୍ଯ୍ୟସୂଚୀରେ ଏହା ଗୋଟେ ଅଂଶ ଅଟେ ଯେ ସେ ଦୈନିକ ଭାବରେ ସେ ଡେଇଲି ସେ କ'ଣ ହୁଏ? ସେ ପରିବର୍ତ୍ତିତ ହୁଏ, ଡେଇଲି ପ୍ରଭୁରେ ସେ ବଢେ। ଏଇଟା ତାର ଦୈନନ୍ଦିନ ଜୀବନରେ ହୁଏ। ଆଉ କ'ଣ ହୁଏ ଦୈନିକ? କ'ଣ ହୁଏ? ନେହିମିଆ ତାର 8 ପର୍ବ 18 ପଦ। ଆହୁରି ସେ ପ୍ରଥମ ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ ପ୍ରତିଦିନ ପରମେଶ୍ୱରଙ୍କର ବ୍ୟବସ୍ଥା ପୁସ୍ତକରୁ ପାଠ କଲା। ପ୍ରତିଦିନ କ'ଣ ହୁଏ? ଏଇଟା ତାର କାର୍ଯ୍ୟସୂଚୀରେ ଥାଏ ଯେ ସେ ପ୍ରତିଦିନ ନୂତନୀକରଣ ହେବା ପାଇଁ ପ୍ରତିଦିନ ବାଇବଲ ପଢ଼େ। ବାଇବଲ ଆମକୁ ନୂଆ ହେବାରେ ସାହାଯ୍ୟ କରେ। ବାଇବଲ ଆମର ଆନ୍ତରିକ ପୁରୁଷକୁ ପରିଷ୍କାର କରିଥାଏ। ବାଇବଲ ଆମର ଭିତରର ଆଭ୍ୟନ୍ତରୀଣ ଜୀବନକୁ ଦର୍ପଣ ସ୍ୱରୂପେ ଦେଖାଇ ଦିଏ। ଆଉ ଆମେ କ'ଣ କରୁ ପ୍ରତିଦିନ? ସେଇଥିପାଇଁ ଆମମାନଙ୍କୁ ବାଇବଲ ପଢିବା ପାଇଁ ପଡିବ। ଆମେ ଡେଇଲି ଖ୍ରୀଷ୍ଟିଆନ, ଆମର ଦୈନନ୍ଦିନ ଜୀବନର କାର୍ଯ୍ୟସୂଚୀରେ ଏହା ଆସିବା ଦରକାର। ଦୈନିକ ସେ ବାଇବଲ ପଢେ, ସେ ପ୍ରାର୍ଥନା ମଧ୍ୟ ଦୈନିକ କରେ। ସେ କେବେ କେବେ ତାର ପରିସ୍ଥିତି ଖରାପ ହେଲେ ପ୍ରାର୍ଥନା କରେ ନାହିଁ। ଆମେ କ'ଣ ହଉ ଯେ ବେଳେ ବେଳେ ପ୍ରାର୍ଥନାରେ ମନୋନିବେଶ କରୁ, ସବୁବେଳେ ନୁହେଁ। ଆମର ପରିସ୍ଥିତି ଖରାପ ହେଲେ, ଆମର ଦୁଃଖ ହେଲେ, ଆମର ସମସ୍ୟା ହେଲେ ଆମେ ପ୍ରାର୍ଥନାରେ ମନୋନିବେଶ କରୁ। କିନ୍ତୁ କ'ଣ କରିବା ଦରକାର? ପ୍ରତିଦିନ ପ୍ରତିଦିନ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରତିଦିନ ପଢିବେ ଗୀତ ସଂହିତା ତାର 72 ଅଧ୍ୟାୟ ତାର 15 ପଦ। ଆଉ ସେମାନେ ଜୀବିତ ରହିବେ ଓ ତାହାଙ୍କୁ ଶିବାର ସୁବର୍ଣ୍ଣ ଦତ୍ତ ହେବ। ଲୋକମାନେ ନିରନ୍ତର ତାହାଙ୍କ ପାଇଁ ପ୍ରାର୍ଥନା କରିବେ। ସେମାନେ ଦିନ ଯାକ ତାହାଙ୍କର ଧନ୍ୟବାଦ କରିବେ। ଦିନ ଯାକ ଧନ୍ୟବାଦ କରେ ସେ। ଦିନ ଯାକ ପ୍ରାର୍ଥନାରେ, ଦିନ ଯାକ ଦିନ ଯାକ ସେ ପ୍ରଶଂସାରେ ସେ କଣ କରେ? ମନୋନିବେଶ କରେ। ଡେଇଲି ସେ କଣ କରେ? ପ୍ରତିଦିନ ପ୍ରତିଦିନ ତାର ଏହା ଗୋଟେ ଅଂଶ ଅଟେ। ସେ କଣ କରେ? ପ୍ରତିଦିନ ବାକ୍ୟ ଧ୍ୟାନ କରେ, ପ୍ରତିଦିନ ନୂତନୀକରଣ ହୁଏ, ପ୍ରତିଦିନ ପ୍ରଶଂସା କରେ। ଏଇଟା ତାର ଦୈନିକ କାର୍ଯ୍ୟସୂଚୀରେ ଆସିଥାଏ, ଦୈନିକ କାର୍ଯ୍ୟସୂଚୀରେ ଆସେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେପରି ଆମମାନଙ୍କର ଦୈନନ୍ଦିନ ଜୀବନରେ ଏହା ପରିଲକ୍ଷିତ ହେବା ଦରକାର। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ଏହା ନିତାନ୍ତ ଜରୁରୀ ଅଟେ, ଅତି ପ୍ରୟୋଜନୀୟ ଅଟେ। ଗୀତ ସଂହିତା 86 ପର୍ବ ତାର 3 ପଦ ଏଠି ଲେଖାଯାଉଛି, ହେ ପ୍ରଭୁ, ମୋ ପ୍ରତି ଦୟାଳୁ ହୁଅ, କାରଣ ମୁଁ ଦିନ ଯାକ ତୁମ ନିକଟରେ ଡାକ ପକାଏ। ଏଇଟା ଗୋଟେ ଦୈନିକ କାର୍ଯ୍ୟସୂଚୀରେ ସେ ଡେଇଲି ପ୍ରାର୍ଥନାରେ ରୁହେ, ସେ ଦୈନିକ ପ୍ରାର୍ଥନାରେ ରୁହେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏହା ଆମମାନଙ୍କ ଜୀବନରେ ଦୈନିକ ଦେଖାଯିବା ଦରକାର। ପ୍ରତିଦିନର ଅଂଶରେ ଏହା ଆସେ। ଆଉ ପ୍ରତିଦିନ କଣ କରେ ସେ? କାହିଁକି ଏ କଥା କହୁଛି ଯେ ଆମେ ଜାଣି ରଖିବା ଦରକାର ଯେ ମୁଁ ଦୈନିକ ଖ୍ରୀଷ୍ଟିଆନ ଅଟେ। ମୋ ଜୀବନରେ ଦୈନିକ ଅଭିବୃଦ୍ଧି ହେବା ଦରକାର। ଆତ୍ମିକ ଜୀବନରେ ମୁଁ ଦୈନିକ ପ୍ରଭୁରେ ବଢିବା ଦରକାର। ଲୂକ 9 ପର୍ବ ତାର 23 ପଦ, ସେତେବେଳେ ସେ ସେମାନଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଦୈନିକ କାର୍ଯ୍ୟସୂଚୀରେ ଦୈନିକ କ୍ରୁଶ ମଧ୍ୟ ଆସେ। ଦୈନିକ କ୍ରୁଶ, ଡେଇଲି ତାର ଲାଇଫରେ ଗୋଟେ କ୍ରୁଶ ଥାଏ। ଏହା ଆମକୁ ବୁଝିବା ଦରକାର। ଯଦି ବୁଝିବା ପାଇଁ ଆମକୁ ଅସୁବିଧା ହୁଏ, ଆମେ ବହୁତ କଷ୍ଟରେ ପଡ଼ିବା। ପ୍ରତିଦିନ ଆମ ଜୀବନରେ ଏ ପ୍ରକାର ଗୋଟେ ପରିସ୍ଥିତି ଆସିଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଯେ ପ୍ରତିଦିନ ଆମର ଦୈନନ୍ଦିନ ଜୀବନରେ, ଆମର ଦୈନିକ କାର୍ଯ୍ୟସୂଚୀରେ ଏସବୁ ରହିଥିବ। ତେଣୁ କ'ଣ କରିବା ଦରକାର? ଏବ୍ରୀ ତାର 3 ପର୍ବ 13 ପଦ, କିନ୍ତୁ କାଳେ ପାପର ପ୍ରବଞ୍ଚନା ଦ୍ୱାରା ତୁମମାନଙ୍କ ମଧ୍ୟରୁ କେହି କଠିନ ମନା ହୁଏ, ଏଥି ନିମନ୍ତେ ଆଜି ସୁଯୋଗ ଥାଉ ଥାଉ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଅ। ପ୍ରତିଦିନ ଉତ୍ସାହ ମଧ୍ୟ ଏଇଟା ଆମର ଡେଇଲି କାର୍ଯ୍ୟସୂଚୀରେ ଆସେ। ଆପଣ ଡେଇଲି କାହାକୁ ଉତ୍ସାହିତ କରନ୍ତି କି? ପ୍ରତିଦିନ କାହାରିକୁ ଉତ୍ସାହିତ କରନ୍ତି କି? ଏଇଟା ମୁଁ ପଚାରିବା ପାଇଁ ଚାହେଁ। ଏଇଟା ଆମର ଦୈନିକ କାର୍ଯ୍ୟସୂଚୀରେ ଆସେ। ଗୋଟେ ଖ୍ରୀଷ୍ଟ ବିଶ୍ୱାସର ଜୀବନରେ ସେ ଦୈନିକ ପ୍ରତିଦିନ ପରସ୍ପରକୁ ଉତ୍ସାହ ଦିଏ, ପ୍ରତିଦିନ ନିଜେ ନୂଆ ହୁଏ, ପ୍ରତିଦିନ ବାକ୍ୟ ଧ୍ୟାନ କରେ, ପ୍ରତିଦିନ ପ୍ରାର୍ଥନା କରେ, ପ୍ରତିଦିନ ପ୍ରଶଂସା କରେ, ପ୍ରତିଦିନ କ୍ରୁଶ ବହନ କରିଯାଏ। ଦୈନିକ ଏଇଟା, ଆଉ ଦୈନିକ ଉତ୍ସାହ ମଧ୍ୟ କରିଥାଏ। ପ୍ରଭୁ ଆପଣଙ୍କୁ ମୋତେ ସାହାଯ୍ୟ କରନ୍ତୁ, ଆମର ଦୈନିକ କାର୍ଯ୍ୟସୂଚୀରେ ଏସବୁ ଅଂଶ ପାଉ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା, ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ଦିଏ। ଦୈନିକ ଖ୍ରୀଷ୍ଟିଆନ ହେବା ପାଇଁ ସାହାଯ୍ୟ କର, ଯେପରି ଦୈନନ୍ଦିନ ଜୀବନରେ ଆମର କାର୍ଯ୍ୟସୂଚୀରେ ଏସବୁ ସାମିଲ ହେଇପାରିବ। ଅନୁଗ୍ରହ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।